ବିପଦରେ ବଲିଉଡର ଭାଇଜାନ ସଲମାନଙ୍କୁ ବାରମ୍ବାର ମିଳିଛି ହତ୍ୟା ଧମକ। ହତ୍ୟା ଧମକ ଦେଉଛି ଜଣେ ମେଡିକାଲ ଛାତ୍ର। ବଲିଉଡର ଦବଙ୍ଗ ଖାନଙ୍କୁ ମିଳୁଛି ହତ୍ୟା ଧମକ। ଥରେ କି ଦୁଇଥର ନୁହେଁ, ବାରମ୍ବାର ଆସୁଛି ଧମକପୂର୍ଣ୍ଣ ଇମେଲ। ତେବେ କିଏ ଦେଉଛି ଏହି ଧମକ? ଏହାକୁ ନେଇ ପୋଲିସ ଯେତିକି ଚିନ୍ତିତ, ତାହାକୁ ନେଇ ଅଧିକ ଚିନ୍ତିତ ଭାଇଜାନଙ୍କ ଫ୍ୟାନ୍ସ। କିଏ ଏହି ହତ୍ୟା ଧମକ ପଠାଇଛି, ତାହାକୁ ନେଇ ପୋଲିସ ହାତରେ ବଡ଼ ସୁରାକ ଲାଗିଛି। ୟୁକେରେ ପଢୁଥିବା ଜଣେ ମେଡିକାଲ ଛାତ୍ର ଏହି ହତ୍ୟା ଧମକ ପଠାଉଛି ବୋଲି ପୋଲିସ କହିଛି। ସେ ଭାରତ ହରିୟାଣାର ମୂଳ ବାସିନ୍ଦା ବୋଲି ଜଣାପଡ଼ିଛି। ମୁମ୍ବାଇ ପୋଲିସ ସେହି ଛାତ୍ର ନାଁରେ ଲୁକ୍ ଆଉଟ୍ ସର୍କୁଲାର ଜାରି କରିଛି। ମଙ୍ଗଳବାର ଦିନ ଜଣେ ପୋଲିସ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଅଧିକାରୀ କହିଛନ୍ତି ଯେ ସଲମାନଙ୍କୁ ହତ୍ୟା ଇମେଲ ପଠାଇଥିବା ଅଭିଯୁକ୍ତ ଛାତ୍ରଙ୍କୁ ଭାରତକୁ ଆଣିବା ପାଇଁ ପୋଲିସ ପ୍ରକ୍ରିୟା ଆରମ୍ଭ କରିଛି। ସେ କହିଛନ୍ତି, ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଛାତ୍ର ହରିୟାଣାର ବାସିନ୍ଦା, ମେଡିକାଲ ପାଠ୍ୟକ୍ରମର ଅଧ୍ୟୟନ କରୁଛି ଏବଂ ତୃତୀୟ ବର୍ଷର ଛାତ୍ର। ଛାତ୍ର ଜଣକ ଚଳିତ ବର୍ଷ ଶେଷ ସୁଦ୍ଧା ଭାରତ ଫେରିଯିବାର ସମ୍ଭାବନା ରହିଛି, କାରଣ ବ୍ରିଟେନରେ ତାଙ୍କର ଏକାଡେମିକ୍ ଅଧିବେଶନ ଶେଷ ହୋଇଯିବ। ମାର୍ଚ୍ଚରୁ ଜେଲରେ ଥିବା ଗ୍ୟାଙ୍ଗଷ୍ଟାର ଗୋଲ୍ଡି ନାମରେ ଏ ଜଣେ ଛାତ୍ର ସଲମାନ ଖାନଙ୍କୁ ଧମକପୂର୍ଣ୍ଣ ବାର୍ତ୍ତା ପଠାଇଥିବା ପୋଲିସ ସନ୍ଦେହ କରୁଛି। କିଛି ଦିନ ପୂର୍ବେ ସଲମାନ ଖାନଙ୍କ ଏକ ଅଫିସିଆଲ ଆଇଡିରେ ଇମେଲ ପଠାଇ ଏ ଛାତ୍ର ଜଣକ ହତ୍ୟା ଧମକ ଦେଇଥିଲା। ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇଙ୍କ ସହଯୋଗୀ ଗୋଲ୍ଡି ବ୍ରାରକୁ ଭେଟିବା ପାଇଁ ସେହି ମେଲରେ କୁହାଯାଇଥିଲା। ପରେ ନିକଟରେ ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମକୁ ଜଣେ ନାବାଳକ ଫୋନ କରି ସଲମାନ ଖାନଙ୍କୁ ହତ୍ୟା କରିବାକୁ ଧମକ ଦେଇଥିଲା। Report, rising Odisha.